ମୋର ତ ଏସବୁ ବିଶ୍ୱାସ ହଉନି, ଲାଗୁଛି ଯେମିତି ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛି ମୁଁ। ମୋ ଜାନକୀ ମୋ ପାଖରେ ଅଛି।
ଓକେ ଓକେ ଚିକି, ତମେ ଯାହା ଚାହୁଁଥିଲ ସବୁ କିଛି ସରିଛି। ଚାଲ ଏବେ ଆମେ ବାହାରିବା।
ମୁଁ ଆସିବା ଦେଖିକି ତୁ ଚାଲିଯିବୁ? ଆଁ, ଏମିତି ତ ମୁଁ କେବେ ହବାକୁ ହିଁ ଦେବିନି। ଏମାନଙ୍କୁ କେବଳ ବାହାନା ଦରକାର ଏସବୁର, ଇଡିୟଟ୍ସ କୋଉଠିକାର।
ଶୁଣ ମାଧବୀ, ତୁ ଟିକେ ଚୁପ୍ ରହ। ଆରେ ଭଲ ଥିଲାବେଳେ ତ ଏମିତି କଥା କହୁଥିଲୁ, ଆମକୁ ନାକେଦମ କରିଦଉଥିଲୁ, କଥାରେ ହିଁ ମାରି ଦଉଥିଲୁ ସମସ୍ତଙ୍କୁ। ହେଲେ ଏବେ ବି ତୁ ସୁଧୁରୁନୁ? ଆରେ ତୋ କର୍ମ ପାଇଁ ଦେବୀ ମା ପରା ତୋତେ ଦଣ୍ଡ ଦେଇଛନ୍ତି, ଏବେ ତ ବୁଝୁ। ପଟିଟାକୁ ଚୁପ୍ ରଖ ଆଉ ସେଠୁ ଆ। ଚିକି, ମାରେ ଏସବୁ କ'ଣ? ଇଏ ହୋମ, ଇଏ ଫୁଲମାଳ, କ'ଣ ହଉଛି ଏସବୁ?
ଆଈ, ତମେ ବୋଧେ ତମର ଗୋଟେ ଦାୟିତ୍ୱ ପୂରା କରିବାକୁ ଭୁଲି ଯାଇଛ। କିନ୍ତୁ ମୁଁ ଭୁଲିନି ଆଈ। ସାରା ଦୁନିଆରେ ମୁଁ ଗୋଟିଏ ଝିଅ ଯିଏ କହିପାରିବ ତା ମମି ପାପାଙ୍କ ବାହାଘର ଦେଖିଛି।
ବାହାଘର?
ହଁ ଆଈ, ମମ୍ ଏତେ ଦିନ ହେଲାଣି ଏକା ଥିଲେ, ଆଜି ଯାଏଁ ନିଜ ସିନ୍ଥିରେ ସେ ସିନ୍ଦୁର ବି ଲଗେଇ ନାହାନ୍ତି, କେବଳ ଗୋଟେ ପ୍ରତିଜ୍ଞା ପାଇଁ। ଆଉ ଏବେ ସେ ପ୍ରତିଜ୍ଞା ପୁରା ହେଇସାରିଛି। ଯିଏ ତାଙ୍କ ସିନ୍ଦୁରକୁ ଦୂରେଇ ରଖିଥିଲା ତାକୁ ବି ଶାସ୍ତି ମିଳିସାରିଛି ଆଈ। ତାହେଲେ ମମଙ୍କ ସିନ୍ଥିରେ ସିନ୍ଦୁର ଲାଗିବା ଦରକାର କି ନାହିଁ କୁହ?
ଚାଲ ଚିକି, ତୋର ଏ ଲାଷ୍ଟ ୱିଶ୍ ବି ମୁଁ ପୁରା କରିଦେବି। ତାପରେ ତୁ ସମସ୍ତଙ୍କୁ ଟାଟା ବାଏ ବାଏ କରିବୁ।
ଦେଖାଯାଉଛ। ଅବଶ୍ୟ ବାପା ବି ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଶୁଭ ସମୟ ହେଇଗଲାଣି, ଆସି ବସନ୍ତୁ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଛିଡ଼ା ହୁଅନ୍ତୁ, ପରସ୍ପର ମାଳା ଅଦଳ ବଦଳ କରନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुड
ଉଭୟ ଉଭୟଙ୍କୁ ମାଳା ପ୍ରଦାନ କର।
पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु।
ବସି ପଡ଼ନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं
ଏବେ ତାଙ୍କ ମଥାରେ ସିନ୍ଦୁର ଲଗାନ୍ତୁ।
पुण्डरीकाक्ष मङ्गलाय
ଓମ୍ ସିନ୍ଦୁରୀବ ପ୍ରାଧାନ୍ୟେଷୁ ଘନାସୋ ବାତ ପ୍ରମ୍ୟ ପତନ୍ତି ଜିହ୍ୱା ଅରୁଷୋନବାଜି କାଷ୍ଟାନ ବିନ୍ଦୁ। ଓମ୍ ଅଗ୍ନये ସ୍ୱାହା ଇଦମ୍ ଅଗ୍ନये। ଏବେ ଛିଡ଼ା ହୁଅନ୍ତୁ, ଅଗ୍ନି ପ୍ରଦକ୍ଷିଣା କରନ୍ତୁ।
ବିବାହ ସମ୍ପନ୍ନ ହେଲା। ଯାଅ, ଗୁରୁଜନମାନଙ୍କୁ ପ୍ରଣାମ କର।
ମୋର ତ ବିଶ୍ୱାସ ହଉନି, ଲାଗୁଛି ଯେମିତି ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛି ମୁଁ। ମୋ ଜାନକୀ ମୋ ପାଖରେ ଅଛି, ମୋ ଜାନକୀର ପୁରା ପରିବାର ମୋ ପାଖରେ ଅଛି। ସତରେ ଦେବୀ ମା ମୋ ଉପରେ ଏତେ ଦୟା କରିବେ, ମୋତେ ଏତେ ଆଶୀର୍ବାଦ ଦେବେ ଯେ ମୁଁ ଏମିତି ଗୋଟେ ମୁହୂର୍ତ୍ତ ଦେଖିବି କେବେ ଭାବିନଥିଲି।
ଲୋକେ ଖୁସିରେ ନାଚନ୍ତି ଆଉ ଗାଆନ୍ତି, ହେଲେ ଏଠି ତ ମୋ ଆଈ କେବଳ ଲୁହ ଝରଉଛନ୍ତି।
ନାଇଁ ନାଇଁ ରେ ମା, ଇଏ ଲୁହ ନା, ଇଏ ଲୁହ ଦୁଃଖର ଲୁହ ନୁହେଁ। ଜାଣିଛୁ, ମଣିଷ ଜୀବନରେ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ କେତେବେଳେ ଥାଏ? ଯେତେବେଳେ ତା ଓଠରେ ହସ ଆଉ ଆଖିରେ ଲୁହ ଥାଏ। ଏବେ ଏଇ ମୁହୂର୍ତ୍ତ ଅଛି ମୋ ପାଇଁ। ଏଇଟା ମୋର ଖୁସିର ଲୁହ। ମୁଁ ବହୁତ ଖୁସିରେ ମା, ବହୁତ ଖୁସି।
ଓକେ ଓକେ ଚିକି, ତମେ ଯାହା ଚାହୁଁଥିଲ ଏବେ ତ ସେସବୁ ପୂରଣ ହେଇସାରିଛି। ଚାଲ, ଏବେ ଆମେ ବାହାରିବା।
ହେଲେ ଇଂଲିଶ ମିଡ଼ିୟମ ଏବେ ମୁଁ ଏମିତି ମୁଁ
No no Chiki, no excuse, okay? ତମେ ତ କଥା ଦେଇଥିଲ ନା ଯିବ ବୋଲି। ଚାଲ ଚିକି, ଚାଲ ଯିବା।
ଆଈ ମା, ଏବେ ମୁଁ
ଚିକି ଶୁଣ, ଲେଟ୍ ହେଉଛି, ପରେ ପରେ କେତେବେଳେ ଫୋନ୍ରେ କଥା ହେଇଯିବ। ଚାଲ ଆସ।
ହ୍ୱାଟ୍? ମୋ ଆସିବା ଦେଖିକି ତୁ ଚାଲିଯିବୁ? ଆଁ, ଏମିତି ତ ମୁଁ କେବେ ହବାକୁ ହିଁ ଦେବିନି।
ହଁ ରାମ, ତମେ ମାନେ ଏବେ ବାହାର।
ଆସ।
ଚିକି, ମାରେ ଯା ଯା ଯା। ଚିକି, ଯା ମା, ଜଲ୍ଦି ଯା। ଯା ମା। ମା, କଣ ହେଲା ମା?
ଆଇ।
ଜେଜେମା।
ମା, କଣ ହେଲା?
କଣ ଗୋଟେ ମୋ ପାଦରେ ଲାଗିଲା।
କଣ ଲାଗିଲା ମା?
ଆଇ କଣ ହେଲା?
ମମ୍ମି, ଆଈଙ୍କୁ କଙ୍କଡ଼ା ବିଛା କାମୁଡ଼ି ଦେଇଛି। ଗୋଟେ ମିନିଟ୍।
ଚିକି, ଚିକି, ଟିକେ ଶୀଘ୍ର ଆଣ।
ହଁ, ଆସୁଛି ମୁଁ।
ହେଲା, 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 ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ଏବେ ତମେମାନେ ଯା, ଯା ବାବା, ଯା, ନେଇ ଯା, ଯା।
ମୁଁ କୁଆଡ଼େ ବି ଯିବିନି ଆଈ। ତମେ ଠିକ୍ ନ ହେବା ଯାଏଁ ମୁଁ କୁଆଡ଼େ ବି ଯିବିନି।
ଆରେ ପାଗଳଟା ନା କ'ଣ? ମୁଁ ଠିକ୍ ଅଛି ରେ ମା, ଠିକ୍ ଅଛି। ଏମାନେ ସମସ୍ତେ ଅଛନ୍ତି, ତୁ ଯା। ରାମ ବାବା, ନେଇକି ଗଲୁ, ଯା।
ମୁଁ କହିଲି ନା, ମୁଁ କୁଆଡ଼େ ବି ଯିବିନି।
ଭେରି ଗୁଡ୍ ଇଡିଏଟ୍। ତୋର ଏ ସମସ୍ତଙ୍କ ପାଇଁ ଭଲ କରିବାର ଚିନ୍ତା ନା ତୋତେ ହିଁ ମାରିକି ରହିବ।
ଭାଇ, କିଛି ଖବର ମିଳିଲା?
ନାଇଁ, ତାର କିଛି ବି ଖବର ମିଳିନି।
କିଏ ମିଳିଲା?
ଆକ୍ଚୁଆଲି ଚିକି, ସେ ଡକ୍ଟର ଏଯାଏଁ ଆସିନାହାନ୍ତି।
ଓ ଆଚ୍ଛା। ଆଈ, ଏ ମେଡ଼ିସିନଟା ଖାଇଦିଅ, ତମ ପେନ୍ ଜଲ୍ଦି ଠିକ୍ ହେଇଯିବ।
ଆଚ୍ଛା ଚିକି, ତମେ ଗୋଟେ କାମ କର, ତମେ ରୁମ୍କୁ ଯାଅ। ଆଉ ଶୁଣ, ଠିକ୍ ଟାଇମ୍ରେ ମେଡ଼ିସିନଟା ଖାଇଦେବ, ବୁଝିଲ?
ହଁ।
Excuse me nurse.
ଆଚ୍ଛା, କାଲି ସନ୍ଧ୍ୟା ପରେ ତମେ ଏ ଘରକୁ ଆସିଥିଲ ନା? ତମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି। ଟିକେ ମାସ୍କ ଖୋଲିଲ।
ମିଷ୍ଟର ଅଗସ୍ତି, ୱେଟ୍। ଏଇଟା ଆମ ପ୍ରୋଟୋକଲ୍। ଏମିତିରେ ବି ତାଙ୍କୁ ଥଣ୍ଡା କାଶ, ତ ସମସ୍ତଙ୍କ ସେଫ୍ଟି ପାଇଁ ସେ ମାସ୍କ ରହିବା ଉଚିତ।
ଓ ମାଇ ଡାର୍ଲିଂ ଡକ୍ଟର, ଆଜିଠାରୁ ତୁ ମୋର ବେଷ୍ଟ ଫ୍ରେଣ୍ଡ। ଅଜାଣତରେ ବି ତୁ ମୋର ହେଲ୍ପ କରିଦେଲୁ।
ଆକ୍ଚୁଆଲି ମୁଁ ଚିକି ମ୍ୟାଡ଼ାମଙ୍କ ଜେନେରାଲ ଚେକଅପ୍ ପାଇଁ ଆସିଛି।
ୟେସ୍ ଇନ୍ସପେକ୍ଟର, ରୁହି ମିଳିଲା?
ସେ ଯାଏ ଆମକୁ ମିଳିନି। ଆଉ ହଁ, ସେ ଜେଲରୁ ତାଲା ଭାଙ୍ଗିକି ଯାଇନି, ତାଲା ଖୋଲିକି ଯାଇଛି।
What?
Yes mister Agasti, କିଛି ଗୋଟେ ଧାରୁଆ ଜିନିଷରେ ସେ ତାଲା ଖୋଲିକି ଯାଇଛି। ବଟ୍ don't worry, ସେ ବହୁତ ଜଲ୍ଦି ଆମ ହାତରେ ଧରା ପଡ଼ିଯିବ।
Thank you, thank you inspector.
Okay.
Ram, କ'ଣ କହିଲେ ଇନ୍ସପେକ୍ଟର?
ଇନ୍ସପେକ୍ଟର କହିଲେ ରୁହିର କିଛି ବି ପତା ମିଳୁନି।
ଲାଗୁଛି ରୁହି ଏଥରକ କିଛି ଗୋଟେ ବଡ଼ କରିବ ବୋଲି ଭାବିଛି।
ଏକଦମ ଠିକ କହିଛୁ, କାଲି କିଛି ବଡ଼।